ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ବଡ଼ ବଡ଼ ଫାଟ। ମନ୍ଦିରର ମୁଖ୍ୟ ଫାଟକ ସିଂହଦ୍ୱାର ନିକଟରେ ବଡ଼ ଫାଟ ଦେଖିବାକୁ ମିଳିଛି। ପୂର୍ବରୁ ଏହା ଛୋଟ ଆକାରରେ ଥିଲା। ଦ୍ୱାରବନ୍ଧ ପାଖରେ ଯାଇଥିବା ଫାଟ ଧୀରେ ଧୀରେ ବଡ଼ ହେବାରେ ଲାଗିଛି। ହେଲେ ମରାମତି ଅଭାବରୁ ଏହି ଫାଟ ବଡ଼ ହୋଇ ଚାଲିଥିବା ଅନୁମାନ ହେଉଛି। ସେପଟେ ସିଂହଦ୍ୱାର ମୁଖ୍ୟ କବାଟ ପରିବର୍ତ୍ତନ କରିବା ପାଇଁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ ହୋଇଛି। ଚଳିତ ମାସ 9 ତାରିଖରୁ 15 ତାରିଖ ଯାଏଁ ଏହି କାମ ହେବ। ତେଣୁ ସିଂହଦ୍ୱାର ଦେଇ ଯାଆସ କରିବାକୁ ବାରଣ କରାଯାଇଥିବା ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଲିଙ୍ଗରାଜ ମନ୍ଦିରରେ ଏହି ଫାଟ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ମନ୍ଦିରର ସୁରକ୍ଷା ଓ ମରାମତି ନେଇ ଅନେକ ଆଶଙ୍କା ଦେଖାଦେଇଛି। ଏଏସ୍ଆଇ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସତ୍ତ୍ୱେ କିପରି ଏତେ ବଡ଼ ବଡ଼ ଫାଟ ସୃଷ୍ଟି ହେଲା, ଏ ସମ୍ପର୍କରେ ଏଏସ୍ଆଇର ପ୍ରତିକ୍ରିୟା ମିଳିପାରିନାହିଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଇଏ ଯୋଉ ଫାଟ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଦେଖିବାକୁ ମିଳିଛି, ଏ ଫାଟ କେଉଁ ସ୍ଥାନରେ ଦେଖିବା ପାଇଁ ମିଳିଛି? ଇଏ କେତେ ବଡ଼ ଫାଟ ବୋଲି କୁହାଯାଉଛି? ମରାମତି କଥା ଯଦି କହିବା ଆମେ ନିରଞ୍ଜନ, କିଭଳି ଭାବରେ ୟା ଉପରେ ନଜର ରଖିଛି ଏଏସ୍ଆଇ? କାହିଁକିନା ଅନେକ ପ୍ରଶ୍ନ ବର୍ତ୍ତମାନ ମନ୍ଦିରର ସୁରକ୍ଷାକୁ ନେଇକି ସୃଷ୍ଟି ହେଉଛି।
ସ୍ନିଗ୍ଧା, ଦେଖନ୍ତୁ, ମୁଁ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ସିଂହଦ୍ୱାର ସାମ୍ନା ବା ଯୋଉଟା ମୁଖଶାଳା ବୋଲି କହନ୍ତି, ସେଇ ସାମ୍ନାରେ ମୁଁ ଛିଡ଼ା ହେଇଛି। ମୋର ସହକର୍ମୀ କ୍ୟାମେରାରେ ଆପଣଙ୍କୁ ସନ୍ତୋଷ ନାୟକ ଦେଖେଇବେ, ଯୋଉଟା ଅଭିଯୋଗ ହେଇକି ଆସୁଛି ଯେ ଏଠି ଫାଟି ଯାଇଛି। ଏଇଟା ହେଉଛି ଆପଣ ଦେଖୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଅସ୍ଥାୟୀ କବାଟ ଲାଗିଛି, ଯୋଉ ଫନି ବାତ୍ୟାରେ ଯେତେବେଳେ ଇଏ ବାଧାପ୍ରାପ୍ତ ହେଇଥିଲା ବା ଭାଙ୍ଗି ଯାଇଥିଲା, ଏଟାକୁ ଅସ୍ଥାୟୀ ଭାବରେ ଲଗାଯାଇଛି। ଏଟା ପରିବର୍ତ୍ତନ ପାଇଁ ଏଏସ୍ଆଇ ଏକ ଶ୍ରୀ ଲିଙ୍ଗରାଜ ଟେମ୍ପଲ ଅଫିସ ପକ୍ଷକୁ ଅନୁରୋଧ କରିକି ଗୋଟେ ନୋଟିସ ବାହାର କରିଛନ୍ତି ଯେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସିଂହଦ୍ୱାର ଦେଇକି କୌଣସି ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିପାରିବେ ନାହିଁ। ସେମାନଙ୍କ ଦର୍ଶନ ପାଇଁ ଉତ୍ତର ଦ୍ୱାର ଖୋଲାଯାଇଛି। ଏ କବାଟଟି ବନ୍ଦ ରହିଛି ଏବଂ ଭିତରେ କାମ ଚାଲିଛି। ଏଇ ଯୋଉ ଫଟା ବୋଲି ଯୋଉ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଦ୍ୱାରବନ୍ଧ ବା କବାଟ ଲାଗିଛି। ଦ୍ୱାରବନ୍ଧ ଉପରେ ଏଠି ବଡ଼ ଆକାରରେ ଫାଟି ଯାଇଛି ବୋଲି ଯୋଉ ଅଭିଯୋଗ ହେଉଛି, ତା ଭିତରେ ଯୋଉ ଗୁମୁଟ ରହିଛି, ଗୁମୁଟରେ ମଧ୍ୟ ଖୋଳା ଚାଲିଛି, ପ୍ଲାଷ୍ଟର ଛଡ଼ା ହେଇଛି, ରଡ୍ ଲାଗିଛି ଏବଂ କାମ ହେଉଛି। ସେଠି ମଧ୍ୟ ବିଭିନ୍ନ ପ୍ରକାର ଫାଟ ସୃଷ୍ଟି ହେଇଛି, ଫାଟ ଲମ୍ବି ଲମ୍ବି ଚାଲିଛି ବୋଲି ଅଭିଯୋଗ ହେଉଛି। ଏବଂ ଅଭିଯୋଗ ବି ଏହା ବି ହେଉଛି ଯେ ଏଏସ୍ଆଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବାବେଳେ କେମିତି ଅବହେଳା ହେଉଛି ଏବଂ ଫାଟ ଲମ୍ବୁଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶରତ ମହାନ୍ତି, ଯେ ଏଏସ୍ଆଇ ଜଣେ କର୍ମଚାରୀ ଏବଂ ଏ ମନ୍ଦିର ନିର୍ମାଣ ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶରତ ବାବୁ, କଣ ଅଭିଯୋଗ ଯାହା ସତ କି? ଏଠି ଫଟା ଗୋଟେ ଦେଖୁଛନ୍ତି, କବାଟ କେବେ ସୁଦ୍ଧା ପରିବର୍ତ୍ତନ ହେବ, ନୂଆ କବାଟ ଲାଗିବ, ଭିତରେ କୋଉ କୋଉ ସ୍ଥାନରେ ଫାଟିଛି, କଣ ଫାଟିଛି, ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
କବାଟ ତ ଆମର 9 ତାରିଖ ସୁଦ୍ଧା, 9 ତାରିଖରୁ 15 ତାରିଖ ସୁଦ୍ଧା ଲଗେଇବାର ଅର୍ଡର ଥିଲା। ବର୍ତ୍ତମାନ କବାଟ ତିଆରି ହେଇକି କମ୍ପ୍ଲିଟ୍ ହେଇକିରି ଅଫିସରେ ଥୁଆ ହେଇଛି। ସେ କବାଟ ଆସିକି ଏଠି ସବୁ ସମ୍ପୂର୍ଣ୍ଣ ପୁରା ଚେକ୍ କରା ହେଇକିରି ସବୁ ଇଏ ହୋଇଛି। ତାପରେ ଆଜି ସନ୍ଧ୍ୟା ସୁଦ୍ଧା, ଆଜି ସୁଦ୍ଧା ଆସିକି କବାଟଟା ଲାଗିବାର ଅଛି। ତାପରେ ଏ ଲୋକଙ୍କୁ ବନ୍ଦ କରାଯିବା ଭିତରେ ଆମର ଭିତରେ ଆଉ ଅନ୍ୟାନ୍ୟ ଯାହା କାମ ଅଛି, ଗ୍ରାଉଟିଂ ହେବ, ପଏଣ୍ଟିଂ ହେବ, ପ୍ରେସର ଗ୍ରାଉଟିଂ ହେବ, ଏସବୁ ଜିନିଷ ତା ଭିତରେ ବି କାମ ଚାଲୁ ରହିଛି।
ଫଟାଟା ଦେଖାଯାଉଛି ବଡ ଫାଟ।
ଏ ଫାଟଟା ତ ବହୁତ ଆଗରୁ ଅଛି। ଏପଟେ ବି ଠାକୁର ଯିବା ଆସିବା କରିବା ଭିତରେ ଏଇ ତାଙ୍କର ବିମାନ ବାଜିକିରି ବି ଏଇସବୁ ଦାଗ ହେଇକିରି ଫାଟ ଅଛି। ଏହାକୁ ବି ଆମର ପ୍ରେସର ଗ୍ରାଉଟିଂ ହେବ, ଆଗକୁ ପଏଣ୍ଟିଂ ହେବ, ୟାର ବି ପ୍ୟାକିଂ ଦିଆ ହେଇକିରି କାମ ଚାଲିବ ବୋଲି ଆମର ମହାନିର୍ଦ୍ଦେଶକ ଯିଏ ଏସ୍ ଅଛନ୍ତି ସେ ବି କହିଛନ୍ତି।
ଭିତର ଏ ଯୋଉ ପାଟ, ଯୋଉ ଦ୍ୱାରବନ୍ଧ ଉପର ଭିତର ପାଟଟା, ଏଟା ଆମେ ବାହାରେ ଛିଡା ହେଇଛେ, ଭିତର ପଟ ମଧ୍ୟ ଫାଟ ସୃଷ୍ଟି ହେଇଛି।
ଭିତର ଫାଟ ସେ ବି ଆମର ଗ୍ରାଉଟିଂ ଚାଲିଛି, ଗ୍ରାଉଟିଂ ହବ, ପଏଣ୍ଟିଂ ହବ, ପ୍ଲାଷ୍ଟର ହବ। ଏ ଭିତରେ ଏ ବନ୍ଦ ହବା ଭିତରେ ଆମର ସମ୍ପୂର୍ଣ୍ଣ କାମ ଆମେ ବନ୍ଦ କରିବା ପାଇଁ।
ଯାହା ନୋଟିଫିକେସନରେ ବାହାରିଛି, 15 ତାରିଖ ପର୍ଯ୍ୟନ୍ତ ଏଇ ସିଂହଦ୍ୱାର ପଟେ ଶ୍ରଦ୍ଧାଳୁ ଭିତରକୁ ଯାଇପାରିବେନି। 15 ତାରିଖ ସୁଦ୍ଧା କାମ ଶେଷ ହେଇଯିବ କି?
15 ତାରିଖ ସେମିତି ମୁଁ କହିପାରିବିନି। ଆମର ଉପରସ୍ଥ ଅଧିକାରୀମାନେ ଅଛନ୍ତି, ସେମାନେ ଯାହା ଇଏ କରିବେ, ନାଇଁ ତ ଆହୁରି ବି ସମୟ ଆମେ ଆଗକୁ ମାଗିପାରିବୁ।
କେତେ ଜଣ କର୍ମଚାରୀ ଲାଗିଛନ୍ତି କାମ?
ମିନିମମ୍ ଆମର 20-30 ଜଣ କର୍ମଚାରୀ ଡେଲି ଲାଗିଛନ୍ତି। ପାଇପ୍ ଭରା ହେଇଛି, ଚୂନ ଛଡ଼ିଆ ହେଉଛି, ପଏଣ୍ଟିଂ ହବ, ଗ୍ରାଉଟିଂ ହବ, ପ୍ରେସର ଗ୍ରାଉଟିଂ ହବ। ଏସବୁ ହେଲା ପରେ ତାରପରେ ସେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହବ, ପବ୍ଲିକକି ଏପଟେ ଆଲାଉ କରାଯିବ।
ଯୋଉ ଭିତର ଫଟା ସବୁ ନଜରକୁ ଆସିଲା, ମାନେ ଯେତେବେଳେ ପ୍ଲାଷ୍ଟର ଛଡାଗଲା ନଜରକୁ ଆସିଲା ନା ଫାଟିବା ପରେ ମରାମତି ପାଇଁ ଆପଣ ପ୍ଲାଷ୍ଟର?
ନା, ଆମର ଯେତେବେଳେ କବାଟଟା ଖୋଲା ହେଲା, କବାଟ ସାଇଡରେ ସବୁ ଫାଟ ଗୁଡାକ ଆମର ନଜରକୁ ଆସିଲା। ତାରପରେ ସେଇ ଅନୁସାରେ ଆମର କାମ କରିବା ପାଇଁ ଅଫିସରୁ ଉପର ନିର୍ଦ୍ଦେଶ ଭିତରୁ। ହଁ।
ଏଇ ସବୁ କାମ ଗୁଡ଼ାକ ଆମର ସବୁ ବର୍ତ୍ତମାନ ଚାଲିଛି। ଆମର ଲେବର ମାନେ ସବୁ କାମ କରୁଛନ୍ତି, ପାଇପ୍ ଭାରା ହେଇଛି। ଏଗୁଡ଼ା ସମ୍ପୂର୍ଣ୍ଣ ଏଇ ସମୟରେ ଯେହେତୁ ପବ୍ଲିକ ବନ୍ଦ ଅଛନ୍ତି, ସେଇ ସକାଶେ ଆମର ଏଇ କାମ ଗୁଡ଼ାକ ଆମେ ସବୁ କମ୍ପ୍ଲିଟ୍ କରିବୁ। କବାଟ ଲଗେଇବା ସତେ ଏ କାମ ବି ଆମର କମ୍ପ୍ଲିଟ୍ ହେଇଯିବ। ରାଇଟ୍ ସାଇଡ୍ ସବୁ ଏଗୁଡ଼ାକ ସବୁ ଆଗରୁ ରହିଛି, ଏଗୁଡ଼ାକ କାମ ହେବ। ଏଗୁଡ଼ାକ ପଏଣ୍ଟିଂ ହେବ, ଗ୍ରାଉଟିଂ ହେବ, ପ୍ଲାଷ୍ଟର ହେବ, ଚୂନ ସୁର୍କି ଏରେ ସବୁ ଏଗୁଡ଼ାକ କାମ କରାଯିବ କମ୍ପ୍ଲିଟ୍।
ଲୋକଙ୍କର ବା ସେବାୟତଙ୍କର ଯୋଉ ଅଭିଯୋଗ ହେଉଛି ଯେ ଏଏସ୍ଆଇ କିଛି କାମ କରୁନି, ଯାହାଫଳରେ କି ମନ୍ଦିର ମରାମତି ଠିକସେ ହେଇପାରୁନି।
ପବ୍ଲିକ ତ ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି। ଆମର ତ ଫେର ଏଏସ୍ଆଇର ଡିପାର୍ଟମେଣ୍ଟର ଆମକୁ ସମୟ ଦରକାର, ଆମକୁ କାମ କରିବା ଦରକାର। ଆମକୁ ସମୟ ଦେଲେ ଆମେ ବି କାମ କରିବୁ। ଆମେ ବି ପ୍ରସ୍ତୁତ ଅଛୁ, ଆମେ ବି ସବୁ କାମ କରୁଛୁ।
ମୋଟାମୋଟି କେତେ ଦିନ ଭିତରେ ସମ୍ପୂର୍ଣ୍ଣ କାମ ହେଇଯିବ?
ଇଏ ମିନିମମ୍ 15 ଦିନ ପରେ ବି ଲାଗିପାରେ ଆମର ଉପରସ୍ଥ ଅଫିସର ମାନେ।
ସ୍ନିଗ୍ଧା, ଶୁଣୁଥିଲେ ଶରତ ମହାନ୍ତି ଯିଏ ରହିଥିଲେ ଏଏସ୍ଆଇଙ୍କର ଜଣେ କର୍ମଚାରୀ, ଏଇ ଯୋଉ ମନ୍ଦିର ନିର୍ମାଣ କାମରେ ସେ ଦାୟିତ୍ୱରେ ଅଛନ୍ତି, ଯାହା ସୂଚନା ଦଉଥିଲେ।
ଓକେ ନିରଞ୍ଜନ, 15 ଦିନ କାମ ବର୍ତ୍ତମାନ ଚାଲିଛି। ଏ କାମ 15 ଦିନ ଭିତରେ ଶେଷ କରିବା ପାଇଁ ଯାହା ଏଏସ୍ଆଇର ଅଧିକାରୀ କହୁଛନ୍ତି ଏବଂ ଇଏ ଫାଟର ମରାମତି ତୁରନ୍ତ ବର୍ତ୍ତମାନ ଆବଶ୍ୟକତା ରହିଛି। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।